କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ଓଡ଼ିଆ ଟିଭି ସିରିଏଲ୍ ଆକ୍ଟ୍ରେସ୍ ରାଜେଶ୍ୱରୀ ରାୟ ମହାପାତ୍ର। ସେ ଉଆଁସୀ କନ୍ୟାରେ ଅଳକା ଭୂମିକାରେ ନଜର ଆସିଥିଲେ। ପୁରୀରେ ତାଙ୍କର ଅନ୍ତିମ ସତ୍କାର ବ୍ୟବସ୍ଥା କରାଯାଇଛି। ଆଉ ନାହାନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଆରପାରିରେ ଓଲିଉଡ଼ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଆଗରୁ କ୍ୟାନ୍ସରରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିଲେ ସେ। ବୁଧବାର ରାତି ପ୍ରାୟ 3ଟାରେ ତାଙ୍କର ଦେହାନ୍ତ ହୋଇଛି। ହଠାତ୍ ସେ ଅସୁସ୍ଥ ହୋଇଥିଲେ, ଯାହାପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ସମୟରେ ସେ ମାତ୍ର 37 ବର୍ଷ ହୋଇଥିଲେ। ପ୍ରଥମେ ବାଲେଶ୍ୱର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ସମକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏତେ କମ୍ ବୟସରେ ସେ ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି। ତାଙ୍କର ମୃତ୍ୟୁ ବର୍ତ୍ତମାନ ଟିଭି ଓ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପୁରୀରେ ତାଙ୍କର ଅନ୍ତିମ ସତ୍କାର ବ୍ୟବସ୍ଥା କରାଯାଇଛି। ସେପଟେ ଫ୍ୟାନ୍ମାନେ ମଧ୍ୟ ତାଙ୍କ ମୃତ୍ୟୁରେ ଚକିତ ହୋଇଯାଇଛନ୍ତି ଆଉ ସୋସିଆଲ ମିଡ଼ିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆରମ୍ଭ କରିଦେଇଛନ୍ତି। ପ୍ରକାଶ ଥାଉ କି, ଅନେକ ଓଡ଼ିଆ ସିରିଏଲ ଓ ଫିଲ୍ମରେ ସେ ଦମଦାର ଅଭିନୟ କରିଥିଲେ। ବସୁନ୍ଧରା, ଦେବୀ, ଉଆଁସୀ କନ୍ୟା, ତୋ ପାଇଁ ମୁଁ ଭଳି ଲୋକପ୍ରିୟ ସିରିଏଲରେ ଦେଖିବାକୁ ମିଳିଥିଲା ତାଙ୍କ ଶାନଦାର ଅଭିନୟ। ସେହିପରି ସେ ବ୍ଲାକମେଲ୍ ସିନେମା ସହ ଆହୁରି ଅନେକ ସିନେମାରେ ସେ ଅଭିନୟ କରିଛନ୍ତି।